ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସାଇ ପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି।
ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଆଜ୍ଞା ଆପଣଙ୍କର?
କାର୍ଯ୍ୟକ୍ରମ କ'ଣ, ଇଏ ବୁଢ଼ୀ ମାଉସୀ ଆମ ଗହଣକୁ ଆମର ମଞ୍ଜୁଲତା ସ୍ୱାଇଁ, ଆମର ଏଠିର କବି ସୂର୍ଯ୍ୟନଗର ବ୍ଲକ ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର, ସିଏ ଗୋଟେ ଦିନ ବୁଲିଲା ବେଳକୁ ଏ ମୋ ମାଉସୀଙ୍କୁ ଦେଖିଲି ଏବେ 2 ଦିନ ତଳେ, ଯେତେବେଳକୁ ମୁଁ ମେଡ଼ିକାଲରେ ପଡ଼ିଥିଲି। ଏମିତି ପରିସ୍ଥିତିରେ ଜଣେ ମାଉସୀ ଅଛନ୍ତି ବୃଦ୍ଧା, ତାଙ୍କ ଘର ଲୋକ ତାଙ୍କୁ କିଏ ପଚାରୁନାହାନ୍ତି, ବାଡ଼ାମାରା କରୁଛନ୍ତି, ସେ ବାହାରେ ତାର ଦ୍ୱାରସ୍ଥ ହେଉଛନ୍ତି। କହିବା ପରେ ମୁଁ କହିଲି, ମୁଁ ମେଡ଼ିକାଲ ସାଲାଇନ୍ ଲାଗିଛି, ମୋର ସ୍ୱାସ୍ଥ୍ୟ ଭଲ ହେବା ମାତ୍ରେ ମୁଁ ଯାଇ ପହଞ୍ଚିବି। କାଲି ମୁଁ ରାତିରେ ମେଡ଼ିକାଲ ଡିସଚାର୍ଜ ହେଲି, ଆଜି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଲି। ତ ମ୍ୟାଡ଼ାମ୍, ମାଆଙ୍କର ଅବସ୍ଥା ଏତେ ଖରାପ, ସିଏ ଖାଇ ଖିଆ ପିଆ ବି କରିନାହାନ୍ତି, ହେଠି ଦେଖୁଛନ୍ତି କାନ୍ଦୁଛନ୍ତି। ବହୁତ ଅବହେଳିତ ଅବସ୍ଥାରେ, ତାଙ୍କ ପୁଅ ମାନେ କିଏ ପଚାରୁନାହାନ୍ତି, ପୁଅ ଝିଅ କେହି ପଚାରୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ସେ କୁଆଡ଼େ ଯିବେ, ତାଙ୍କ ମୁଣ୍ଡ କାମ। ତେଣୁକରି ମୁଁ ଚିନ୍ତା କରିଛି, ଓଲ୍ଡ ଏଜ୍ ହୋମ୍ ସହିତ ବି କଥା ହେଇଛି, ଗୋଟେ ପ୍ରାଇଭେଟ୍ ଓଲ୍ଡ ଏଜ୍ ହୋମ୍ ସହିତ କଥା ହେଇଛି। ଏ ପାଖରେ ଗୋଟେ ବାଣୀ ଖଡ଼ାରେ ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ତା ସହିତ ବି କଥା ହେବି। ଆଇଆଇସିଙ୍କ ସହିତ ବି କଥା ହେଇଛନ୍ତି ଆମ ଷ୍ଟେଟ୍ ପ୍ରେସିଡେଣ୍ଟ। ମୁଁ ବି ଏଇଠୁ ତୁରନ୍ତ ଯାଇକି ତାଙ୍କ ସହିତ କଥା ହେବି, ତାଙ୍କର ତୁରନ୍ତ ଥଇଥାନ କରିବୁ ଆମେ। ଏହି ପ୍ରତିଶ୍ରୁତି ନେଇ ଆମର ଆନ୍ତର୍ଜାତୀୟ ମାନବାଧିକାର ପରିଷଦର କର୍ମୀମାନେ ସମସ୍ତେ ଆସିଛୁ। ଆଜି ଏ କାମ ସରିଲା ପରେ ମୁଁ ଅନ୍ତରେ ଯାହା ଆପଣଙ୍କର ମାନେ ଏଇ କାର୍ଯ୍ୟକ୍ରମ ଶେଷରେ ଆଉ ଯାହା ଷ୍ଟେଟମେଣ୍ଟ ଦେବି। ଧନ୍ୟବାଦ।
ଧନ୍ୟବାଦ।
ଆନ୍ତର୍ଜାତୀୟ ମାନବ ଅଧିକାରୀ ପରିଷଦ ଗଞ୍ଜାମ ଜିଲ୍ଲା ବୋର୍ଡର ସଭାପତି ଶ୍ରୀ ସାଇ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱ ତଥା ଗଞ୍ଜାମ ବ୍ଲକ ସଭାପତି ଶ୍ରୀ ସୁରେଶ କୁମାର ନାୟକ, ଗଞ୍ଜାମ ଜିଲ୍ଲା ଉପସମ୍ପାଦିକା କଳ୍ପଲତା ମହାପାତ୍ର, ଖଲିକୋଟ ବ୍ଲକ ସଭାପତି ଶ୍ରୀମତୀ ସୁନିତା ତରାଇଙ୍କ ସହଯୋଗ ଏବଂ କବି ସୂର୍ଯ୍ୟନଗର ବ୍ଲକ ସଭାପତି ଶ୍ରୀମତୀ ମଞ୍ଜୁଲତା ସ୍ୱାଇଁଙ୍କ ସୂଚନା କ୍ରମେ କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୋଡ଼ିଆଲ ଗ୍ରାମର ଜଣେ ଅସହାୟ ବୃଦ୍ଧା ହେମ ସାହୁ, ବୟସ 87 ବର୍ଷ, ସ୍ୱାମୀ ମୃତ ବୃନ୍ଦାବନ ସାହୁଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସୂଚନା ଥାଉ କି ଉକ୍ତ ବୃଦ୍ଧାଙ୍କ ଦୁଇ ପୁଅ ଓ ତିନି ଝିଅ କେହି ଦାୟିତ୍ୱ ତ ନେଉନାହାନ୍ତି, ବରଂ ଦୁଇ ପୁଅ ବୋହୂ ନାତିଙ୍କ ଅକଥନୀୟ ଅତ୍ୟାଚାରର ଶିକାର ହୋଇ ଗାଁରେ ଦୁଆର ଦୁଆର ବୁଲି ବାରଣ୍ଡାରେ ଆଶ୍ରୟ ନେଉଥିଲେ। ଏହି ଖବର ପାଇ ଆମ ସଂଗଠନର ସହାୟତାର ସେଠାରୁ ଉଦ୍ଧାର ପୂର୍ବକ କବି ସୂର୍ଯ୍ୟନଗର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଏକ ବୃଦ୍ଧାଶ୍ରମ ରଖିବାର ନିଷ୍ପତ୍ତି ନିଆଗଲା। ନିକଟସ୍ଥ ବୃଦ୍ଧାଶ୍ରମ ଗୁଡ଼ିକରେ ନିଜେ ବୃଦ୍ଧା ମା କହିବା ଅନୁଯାୟୀ ସେ ଚଳିବା ଅକ୍ଷମ। ଏହା ଶୁଣି ଆମର ସହୃଦୟ ସଭାପତି ଭୁବନେଶ୍ୱରରେ ଥିବା ଏକ ବେସରକାରୀ ବୃଦ୍ଧାଶ୍ରମରେ ତାଙ୍କର ଥଇଥାନ ଅତି ସୁନ୍ଦର ଭାବରେ କରାଇଥିଲେ। Bureau report, ଏବିସି ଟିଭି।